ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭୂତିବାହାଲ ଠାରେ ଅହିଂସା କ୍ଳବ୍ ପକ୍ଷରୁ ବିଶ୍ଵ ଖାଦ୍ୟ ଦିବସ ପାଳିତ ହୋଇଯାଇଛି। ଅହିଂସା କ୍ଲବର ସମ୍ପାଦକ ଶିବପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ପଦ୍ମଶ୍ରୀ ଲୋକକବି ହଳଧର ନାଗ, ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ନାରାୟଣ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ତିଆରି କରିକିରି ଆଣିଛନ୍। ତାପରେ ଦେଶୀ ବିହନ ଆଉ ଦେଶୀ ସାର, ଯେନ୍ଟାକି ଜୈବିକ ସାର, ଏସବୁ ଖାଦ୍ୟ ଖାଇଲେ ଆମେ କେମିତିକରି ରୋଗମୁକ୍ତ ହେଇପାରମା, ଏ ପ୍ରୟାସଟା ଆଜିଠାରୁ ଆରମ୍ଭ କରୁ, ଯେନ୍ଟା ଆମର ଅହିଂସା କ୍ଲବ୍ ପ୍ରୟାସ କରିଛନ୍। ଆପଣମାନେ ସମସ୍ତେ ସଚେତନ ହଉନ୍ ଆଉ ଆମର ଏଇ ବୃତ୍ତି ବାହାରରୁ ଆରମ୍ଭ କରୁନ୍ ଯେ କେନ୍ତାକରି ଆମେ ସମସ୍ତେ ନିରୋଗୀ ରହିପାରମା।
ସମ୍ପ୍ରତି ସମଗ୍ର ବିଶ୍ୱ ଜଳବାୟୁ ପରିବର୍ତ୍ତନର ସାମ୍ନା କରୁଥିବା ବେଳେ ଏହାର ପ୍ରଭାବରେ ପାଣିପାଗ ଓ ବୃଷ୍ଟିପାତରେ ଅନିୟମିତତା ଦେଖାଦେଇଛି। ଏଥିଯୋଗୁଁ ମୁଖ୍ୟତଃ ଚାଷୀମାନେ କ୍ଷତିଗ୍ରସ୍ତ ହେବା ସହ ବିଭିନ୍ନ ଦେଶରେ ଲୋକେ ଅପପୁଷ୍ଟିର ଶିକାର ହେଉଛନ୍ତି। ବିଶ୍ୱ କ୍ଷୁଧା ସୂଚାଙ୍କରେ ଆମ ଦେଶ ଭାରତର ସ୍ଥାନ ପଡ଼ୋଶୀ ପାକିସ୍ତାନ ଓ ନେପାଳଠାରୁ ମଧ୍ୟ ତଳେ ରହିଛି। ଅପପୁଷ୍ଟି ଦୂର କରିବା ପାଇଁ ତଥା କ୍ଷୁଧାମୁକ୍ତ ବିଶ୍ୱ ଗଠନ ପାଇଁ କମ୍ ପାଣି ଦରକାର ପଡ଼ୁଥିବା ପୁଷ୍ଟିଶସ୍ୟ ଚାଷ କରାଯିବାର ଆବଶ୍ୟକତା ରହିଛି ବୋଲି ବକ୍ତାଗଣ ମତ ଦେଇଛନ୍ତି।
ଆଜି ଭୂତିବାହାଲ ଅହିଂସା କ୍ଲବ୍ ତରଫରୁ ଆୟୋଜିତ ହେଇଛି ବିଶ୍ୱ ଖାଦ୍ୟ ଦିବସ ଆଉ ଦେଶୀ ବିହନ ଖାଦ୍ୟ ମେଳା। ଆମେ ଆଜି ମୁଇଁ ଉତ୍ସବରେ ଉପସ୍ଥିତ ରହିକି ସମସ୍ତଙ୍କର SHG ମା' ମାନେ ଯେଉଁ ଆଣିଛନ୍ ସବୁ ନିଜର ହାତ ରନ୍ଧା ଖାଦ୍ୟ, ତାମାନେ ସୁଷମ ଖାଦ୍ୟ, ଯେନ୍ଟାକି ଦେଶୀ ଜିନିଷ ସବୁ ନିଜେ ହାତେ ତିଆରି କରିକି ଆଣିଛନ୍, ସବୁ ଗୁଡ଼ାକ ମେଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ଆଜି ଗୋଟେ ସଚେତନତାର ଦିବସ, ଯେନ୍ଟାକି ଆମେ ଦେଶୀ ଖାଦ୍ୟ ଖାଇଲେ ଆମର ଅଞ୍ଚଳ ତଥା ଆମର ଦେଶ କେମିତିକି ରୋଗମୁକ୍ତ ହେଇପାରିବ। ସେଇ ସଚେତନତା ଦିବସରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଭୂତିବାହାଲରୁ ଆଜିଠାରୁ ଆମେ ଆରମ୍ଭ କର୍ମା ଯେ ଦେଶୀ ଖାଦ୍ୟ ପ୍ରସ୍ତୁତ କର୍ମା ତଥା ଆମେ ଯେଉଁ ଚାଷରେ ପେଷ୍ଟିସାଇଡ଼୍ ଗୁଡ଼ାକ ବେଶୀ ପରିମାଣରେ ଦେଉଛନ୍, ସେଟାକୁ କଣ୍ଟ୍ରୋଲ କରିକିରି ଆମେ ଦେଶୀର ସାର ପ୍ରୟୋଗ କର୍ମା, ଜୈବିକ ସାର ପ୍ରୟୋଗ କର୍ମା ଆଉ ଆମରି ଅଞ୍ଚଳକୁ ତଥା ସମଗ୍ର ଭାରତବର୍ଷକୁ ରୋଗମୁକ୍ତ କରିବା। ଏଇଟା ଗୋଟେ ଆଜି ଦିବସରେ ସମସ୍ତଙ୍କୁ, ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋର ଉପଦେଶ।
ଅହିଂସା କ୍ଲବ୍ ଆମେ ଆଜି ବିଶ୍ୱ ଖାଦ୍ୟ ଦିବସ ଗୋଟେ ଛୋଟିଆ ଗାଁ ଭୂତିବାହାଲ, ଗାଇସିଲେଟ ବ୍ଲକ, ଜିଲ୍ଲା ବରଗଡ଼ରେ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେନ୍ ଖାଦ୍ୟର ଅଭାବ ଅଛି, ଯେନ୍ ପୁଷ୍ଟିର ଅଭାବ ଅଛି, ସେ ପୁଷ୍ଟି ଅଭାବଟା କେନ୍ତା ଲୋକମାନଙ୍କର ପୂରଣ ହେବା ଏବଂ ଲୋକମାନେ କେନ୍ତା ସଚେତନ ହେବେ ଏବଂ ଆମର ଯେନ୍ ପୁରୁଣା ଖାଦ୍ୟ ଅଛି, ଯେନ୍ଥିରେ କି ବହୁତ ନ୍ୟୁଟ୍ରିସନ୍ ଭରିକିରି ରହିଛି, ଯେନ୍ତା କନ୍ଦା ହେଲା, ବିଭିନ୍ନ ପ୍ରକାର ଶାଗ ହେଲା, ମିଲେଟ୍ ହେଲା, ଯେନ୍ କୁଦୁ, ଗୁର୍ଜି, ମାଣ୍ଡିଆର କଥା କହୁଛୁ ଏବଂ ଦେଶୀ ଧାନ ହେଲା, ଯେନ୍ଥିରେ କି କର୍ଣ୍ଣି, କଲାସୁ, କୁସୁମା, ଏସବୁ ଯେନ୍ ରେଡ଼୍ ରାଇସ୍ ଅଛେ, ସେଣ୍ଟେଡ଼ ରାଇସ୍ ଅଛେ, ବହୁତ ନ୍ୟୁଟ୍ରିସନ୍ ସେ ଭିତରେ ଭରିକିରି ରହିଛେ। ସେଥିର୍ଲାଗି ଆମେ ଇ ଯେନ୍ ଦେଶୀ ବିହନ ଅଛେ, ଦେଶୀ ଯେନ୍ ଚାଷ ଅଛେ, ଇ ପଦ୍ଧତି ସମସ୍ତେ କେନ୍ତା ଆପଣାବେ ଏବଂ ସମସ୍ତେ କେନ୍ତା ଦେଶୀ ଖାଦ୍ୟ ଖାଇବେ, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଦେଶୀ ବିହନ, ଦେଶୀ ଖାଦ୍ୟ ଦିବସ ବା ବିଶ୍ୱ ଖାଦ୍ୟ ଦିବସରେ ସମସ୍ତେ ମିଲେଟ୍ ଭଳିଆ ଯେନ୍ ଖାଦ୍ୟ, ମିଲେଟ୍ ଭଳିଆ ଯେନ୍ ଚାଷ ଅଛେ, ସେଟାକେ ଚାଷ କରୁନ୍। ଏବଂ ଆଜି ଆମେ ବହୁତ ଖୁସି ଯେ ଶହ ଶହ ଚାଷୀ ଶହ ହଜାର ହଜାର ଏକରରେ ତାମାନେ କୁଦୋ, ଗୁର୍ଜି, ମାଣ୍ଡିଆ ଆଉ ଦେଶୀ ଧାନକେ ଆପଣେଇ ନେଇଛନ୍ ଆଉ ଭଲ୍ ଉତ୍ପାଦନ କରିଛନ୍। ସେନ ଭଲ୍ ମଞ୍ଜି ବି ସେମାନେ ନିଜେ ତିଆରି କରୁଛନ୍। ଆଜି ସେମାନେ ଧୀରେ ଧୀରେ କମ୍ପାନୀ ଠାନୁ ମୁକ୍ତ ହେବା ଲାଗି କିଛି ଚାଷୀ ବାହାରିଛନ୍ ଆଗକେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି କି ଇ ଖାଦ୍ୟ ଦିବସରେ ସମସ୍ତେ ପୁଷ୍ଟି ଖାଦ୍ୟ ଖାଉନ୍, ଦେଶୀ ଖାଦ୍ୟ ଖାଉନ୍, ଯେନ୍ଥିରେ ବହୁତ ନ୍ୟୁଟ୍ରିସନ୍ ଅଛି, ଯେନ୍ଟା ଖାଦ୍ୟ ବି ଆର୍ ଔଷଧ ବି ଏବଂ ସେଟା ଚାଷ କରୁନ୍, ମୁଁ ସେଟା କାମନା କରୁଛେଁ।
ଏହି ଅବସରରେ ଦେଶୀ ଚାଷର ପ୍ରସାର ଦିଗରେ କାମ କରୁଥିବା 8 ଜଣ ପୁରୁଷ ଚାଷୀ ଏବଂ 4 ଜଣ ମହିଳା ଚାଷୀଙ୍କୁ ଖାଦ୍ୟବୀର ସମ୍ମାନ ପ୍ରଦାନ କରାଯାଇଛି।
ଶ୍ରୀମତୀ ଦେବକୀ ମାଝୀ, ସ୍ୱାମୀ ପୂର୍ଣ୍ଣ ମାଝୀ, ବୟସ 42, ଗ୍ରାମ ଖାରମାଲ, ଗ୍ରାମ ପଞ୍ଚାୟତ ଜାମସେଠ, ବ୍ଲକ।
ସରବାର ଯେ କେହି नहीं ଉତରବେ। ଆଉ ଗୋଟେ ଜୋରଦାର କରତାଲି ହୋ।
ଜୋରଦାର କରତାଳି ଗୋଟେ।
ମୋର୍ ନାଁ ଦେବକୀ ମାଝୀ, ଗାଁ ଖରାମାଲ। ମୁଇଁ ଇଟା ମଡ଼ିଆ ଚାଷ, କୁଦୋ ଚାଷ ରୁ ଇଟା ମୁଇଁ ପୁରସ୍କାର ପାଇছি। ମଡ଼ିଆ ଚାଷ କରସି, କୁଦୋ ଚାଷ କରସି। ଆମେ ନିଜେ ଖାଏସୁଁ, ନିଜେ କରସୁଁ, ଲାଭ ବି ପାଉସୁଁ। ମାସ ବରଷକେ ବରଷ ଆମେ ଜଗାଲାଟା ବି ପାଏସୁଁ କି ବିକଲାଟା ବି ପାଏସୁଁ। ଆମର୍ ସବୁଥିର୍ ସୁବିଧା ହଉଛେ। ଖରା 4 ମାସ ଆମେ କେଁ ହେଲା ଯେ ଦେଶ ଯିମୁ, ମଡ଼ିଆ ଦୁଇଟା ଥିବା, କୁଦୋ ଦୁଇଟା ଥିବା ବେଲେ ଆମେ ଆରାମସେ ବସିକରି ଖରା 4 ମାସ ଖାଏମୁ। କୁଦୋ ମଡ଼ିଆ ଦୁଇଟା ନି କମାମୁ ବେଲେ ଦାଦର ଖଟି କେଁ ହେଲା ଯେ ଯିମୁ? ହେଥିର୍ ଲାଗି ଆମେ ମଡ଼ିଆ ଚାଷକେ ନି ଛାଡ଼ବା। ଆମର୍ ଗିଆ ଅଛେ, ବଲଦ ଅଛେ, ଆମେ ନିଜେ ଖତ କରୁସୁଁ, ନିଜେ ଚାଷ କରୁସୁଁ। ହେଥିର୍ ଲାଗି ଆମେ ଏଟା ପୁଲିସ।
ଏହି ଅବସରରେ ଏକ ବର୍ଣ୍ଣାଢ୍ୟ ବିହନ କଳସ ଶୋଭାଯାତ୍ରା ଭୂତିବାହାଲ ଗାଁ ପରିକ୍ରମା କରିଥିଲା। ସମାବେଶରେ ଜିଲ୍ଲାର ଅହିଂସା କୃଷି ଉତ୍ପାଦକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ମାଣ୍ଡିଆ, କୁଦୋ, ସୁଆଁ, ଗୁଞ୍ଜି, ବାଜରା, ମୁଗ, ବିରି ଆଦିରେ ପ୍ରସ୍ତୁତ ପିଠା, ମଣ୍ଡା, ଲଡ଼ୁ, ମିକ୍ସଚର, ବିଭିନ୍ନ ପ୍ରକାର ଶାଗ, ପୁଷ୍ଟିକର ଖାଦ୍ୟ ସବୁ ପ୍ରଦର୍ଶିତ ହୋଇଥିଲା।
ସେନ୍ଦ୍ରିଆ ମୋର ଭିତରେ ଗୁହା ଚାଲିଗଲେ କେଡ଼େ ଶୁଭାରେ ଲାଲ, ଚୁପ ଚୁପାର ବାଗଡ଼ି ବାଲ, ବାଗଡ଼ି ବାଲ ଯୋଡ଼ା ତେଲେ, ବାଗଡ଼ି ବାଲ ଯୋଡ଼ା ତେଲେ, ତୋର ଗଞ୍ଜା ଫୁଲ ମୋର ଗଞ୍ଜା ଫୁଲ ମାଲେ ରେ ଲାଲ, ଚୁପ ଚୁପାର ବାଗଡ଼ି ବାଲ, ଚୁପ ଚୁପାର ବାଗଡ଼ି ବାଲ।
ଇ ବାଟେ ଗଲା ପତ୍ରିଆ ଭାର ପତ୍ରିଆ ଘିନି ଦେ ରେ ଭେନେଇ ଆନି ତୋର ସାଙ୍ଗେ ଯିମି ତୁ ରେ ଭେନେଇ।